ସଂସ୍କୃତ ବ୍ୟାକରଣର ଅବୟୀଭାବ ସମାସ କଥା। ଏ ଅବୟୀଭାବ ସମାସ ଆମେ କେମିତି ଚିହ୍ନିବା? ଅବୟୀଭାବ ସମାସକୁ ଚିହ୍ନିବା ପାଇଁ ଦୁଇଟା ଲକ୍ଷଣ ଅଛି। ପ୍ରଥମ କଥା ହେଲା, ଯୋଉ ସିଙ୍ଗିଲ ୱାର୍ଡ ବା ଏକ ପଦ ବା ସମସ୍ତ ପଦଟି କ୍ଳୀବଲିଙ୍ଗରେ ଥିବ ଆଉ ପ୍ରଶ୍ନର ପ୍ରଥମ ଭାଗରେ ବା ସେଇ ସିଙ୍ଗିଲ ୱାର୍ଡ ବା ପ୍ରଥମ ଭାଗରେ ଗୋଟେ ଅବ୍ୟୟ କିମ୍ବା ଉପସର୍ଗ ରହିଥିବ। ଏଇ ଦୁଇଟି ଲକ୍ଷଣ ଆମେ ଯେବେ ଦେଖିବା, ତାହେଲେ ଅବୟୀଭାବ ସମାସ ବୋଲି ଚିହ୍ନିବା। ଆଉ ଥରେ କହୁଛି, ଅବୟୀଭାବ ସମାସ ଚିହ୍ନିବା ପାଇଁ ହେଲେ ଆମେ ଟୋଟାଲ ଏକ ପଦ ବା ସମସ୍ତ ପଦ ତା କ୍ଳୀବଲିଙ୍ଗରେ ଥିବା ଦରକାର ଏବଂ ପ୍ରଥମ ପାର୍ଟରେ ବା ଫାର୍ଷ୍ଟ ପାର୍ଟରେ ଗୋଟେ ଅବ୍ୟୟ କିମ୍ବା ଉପସର୍ଗ ଥିବା ଦରକାର। ଉଦାହରଣ ଯଥା, ସମ୍, ଆ, ଅନୁ ଇତ୍ୟାଦି ଥିବ, ତା ସାଙ୍ଗରେ ଗୋଟେ ୱାର୍ଡ ଜଏଣ୍ଟ ହେଇକି ଥିବ, ଆମେ ଜାଣିବା ଯେ ସେଇଟା ହଉଛି ଅବୟୀଭାବ ସମାସ। ଆମେ ଏବେ ତାକୁ ଲେଖିଦେଇଛେ। ଏବେ ଦେଖିବା, ଯଥା ପରେ ଗୋଟେ ୱାର୍ଡ ଲାଗିଛି, ତାହେଲେ କଣ କରିବା ନା ଯଥା ପରେ ଯୋଉ ୱାର୍ଡ ଲାଗିଛି ତାର ଦ୍ୱିତୀୟ ବିଭକ୍ତି କରିବା। ଯୋଉ ୱାର୍ଡ ଲାଗିଛି ସେଇ ୱାର୍ଡର ଦ୍ୱିତୀୟ କରିବା। ଯଥା ପାଇଁ ବି ଆମେ ଅନତିକ୍ରମ୍ୟ ଲଗେଇବା ବିଗ୍ରହ ବାକ୍ୟରେ। ତେଣୁ ସେଇ କୋଶ୍ଚିନ୍ ଆସିଥିଲା ଯଥାବିଧି। ଯଥାବିଧି ବିସର୍ଗ ଯଦି ଲାଗି ଯାଇଥାନ୍ତା, ଏଟା ପୁଲ୍ଲିଙ୍ଗ ହେଇଯାଇଥାନ୍ତା। ଏଟା ବାରି ଶବ୍ଦ ପରିକା ରୂପ ହେଇଛି, ଇ କାରାନ୍ତ କ୍ଳୀବଲିଙ୍ଗରେ ଯାଉଛି, ତେଣୁ ଏଟା ବିସର୍ଗ ନାହିଁ, ତେଣୁ ଏଟା କ୍ଳୀବଲିଙ୍ଗରେ ଗଲା ଏବଂ ଯଥା ଲାଗିଛି। ଏଇ ଦୁଇଟା ଲକ୍ଷଣରୁ ଆମେ ଜାଣିଲେ ଏଇଟା ହଉଛି ଅବୟୀଭାବ ସମାସ। ତାପରେ ସୂତ୍ର ପକେଇଲେ କଣ ନା ଯଥା ଯଦି ଲାଗିଥାଏ ଆମେ କଣ କରିବା ନା ଯଥା ପାଇଁ ଆମେ ଅନତିକ୍ରମ୍ୟ ଲେଖିବା ସେକେଣ୍ଡ ୱାର୍ଡରେ, ଆଉ ଯୋଉ ୱାର୍ଡଟା ଲାଗିଛି ବିଧି, ସେଇ ବିଧିର ଆମେ ଦ୍ୱିତୀୟ କଲେ ବିଧି। ଓକେ, ତାପରେ ଦେଖିବା ସମ୍ ଉପସର୍ଗ ଲାଗିଥିଲେ କଣ କରିବା ନା ସେକେଣ୍ଡ ୱାର୍ଡର ଷଷ୍ଠୀ ବିଭକ୍ତି କରିବା। ସମ ପାଇଁକା ଲଗେଇବା ସମୀପମ। ଉଦାହରଣ ଥିଲା ଉପକୂଳମ, କୂଳମ, ଫଳମ, ଏଟା କ୍ଳୀବଲିଙ୍ଗରେ ଯାଉଛି ଆଉ ଫାର୍ଷ୍ଟ ପାର୍ଟରେ ଉପ ଅଛି, ଏଇଟା ଗୋଟେ ଉପସର୍ଗରେ ଯାଉଛି। ଏଇ ଦିଟା ଲକ୍ଷଣରୁ ଆମେ ଜାଣିଲେ ଏଇଟା ହଉଛି ଅବ୍ୟୟୀଭାବ ସମାସ। ତେଣୁ କୂଳର ଆମେ ଷଷ୍ଠୀ କଲେ କୂଳସ୍ୟ, ତାପରେ ଉପ ପାଇଁ ଆମେ ଲଗେଇଲେ ସମୀପମ। ତାପରେ ଥିଲା ଆକଣ୍ଠମ, କଣ ଲାଗିଛି କ୍ଳୀବଲିଙ୍ଗର ଚିହ୍ନ, ଏପଟେ ଗୋଟେ ଆ ଅଛି, ଉପସର୍ଗରେ ବି ଯାଉଛି। ତେଣୁ ଏଇ ଦିଟା ଲକ୍ଷଣରୁ ଅବୟବ ଜାଣିଲେ। ତେଣୁ ଆମେ ଆ ପାଇଁ କଣ ଲଗେଇବା? ଯାବତ। ୟାର ଯିଏ ଫାର୍ଷ୍ଟ ୱାର୍ଡ ତା ପାଇଁ ସେକେଣ୍ଡରେ ଲାଗିବ। ଏଇଟା ହଉଛି ବିଗ୍ରହ ବାକ୍ୟ, ଏଇଟା ହଉଛି ସମସ୍ତ ପଦ ବା ଏକ ପଦ, ଏଇଟା ହଉଛି ବିଗ୍ରହ ବାକ୍ୟ। ତେଣୁ ବିଗ୍ରହ ବାକ୍ୟର ଫାର୍ଷ୍ଟ ୱାର୍ଡରେ ଦ୍ୱିତୀୟ, ଷଷ୍ଠୀ, ତୃତୀୟ, ସପ୍ତମୀ ଏମିତି ହେଇପାରିବ। ତେଣୁ କଣ୍ଠ ୱାର୍ଡରେ ଆମେ ଦ୍ୱିତୀୟ କଲେ କଣ୍ଠମ, ଫଳର ଫଳମ, କଣ୍ଠର କଣ୍ଠମ। ଆ ପାଇଁ ଆମେ ଲଗେଇଲେ ଯାବତ। ତାପରେ ଯଦି ଅନୁଗୃହମ ଅଛି, କ୍ଳୀବଲିଙ୍ଗ ପାଇଗଲେ ଥିବ, ତାପରେ ଅନୁ ଲାଗିଛି, ତେଣୁ ଅବ୍ୟୟୀଭାବ ସମାସରେ ଗଲା। ଅନୁ ପାଇଁ ଲଗେଇଲେ ପଶ୍ଚାତ। ଆଉ ଗୃହର ଆମେ ଷଷ୍ଠୀ ବିଭକ୍ତି କଲେ ଗୃହସ୍ୟ ସୂତ୍ର ଅନୁସାରେ ଆମେ କଲେ ଷଷ୍ଠୀ ବିଭକ୍ତି। ତାପରେ ସୁଭାରତମ, ମହନ୍ତ ଲାଗିଛି, କ୍ଳୀବଲିଙ୍ଗ ଚିହ୍ନ ପାଇଗଲେ, ସୁ ଲାଗିଛି, ଗୋଟେ ଉପସର୍ଗ ତ ନୁହେଁ, ଇଏ ଏଇଟା ହଉଛି ଅବ୍ୟୟ। ତେଣୁ ସୁଟା ହଉଛି ଅବ୍ୟୟ ଗୋଟେ। ତେଣୁ ଅବ୍ୟୟ ଲାଗିଥିବ କିମ୍ବା ଉପସର୍ଗ ଲାଗିଥିବ ଫାର୍ଷ୍ଟ ପାର୍ଟରେ। ତେଣୁ ଏ ଭାରତ ଷଷ୍ଠୀ ବିଭକ୍ତି କଲେ ସୂତ୍ର ଅନୁସାରେ ଭାରତାନାଂ। ଦେଶବାଚକ ଶବ୍ଦ ସବୁବେଳେ ବହୁବଚନ ହୁଏ, ଏକବଚନ ହୁଏ ନାହିଁ। ତେଣୁ ଭାରତାନାଂ କରିଦେଲେ ବହୁବଚନ ଷଷ୍ଠୀର। ତାପରେ ସମୃଦ୍ଧି ଲଗେଇଲେ, ସମୃଦ୍ଧି ଲଗେଇ ପାରିବା କିମ୍ବା ପ୍ରାଚୁର୍ଯ୍ୟ ଲଗେଇ ପାରିବା। ଆଉ ଗୋଟେ ଉଦାହରଣ ସୁମଦ୍ରମ। ମଦ୍ର ହଉଛି ଗୋଟେ ଦେଶର ନାଁ ସେତେବେଳେ, ତେଣୁ ମଦ୍ରାଣାଂ ପ୍ରାଚୁର୍ଯ୍ୟମ। ତେଣୁ ସମୃଦ୍ଧି ଲଗେଇ ପାରୁଛେ, ପ୍ରାଚୁର୍ଯ୍ୟ ଲଗେଇ ପାରୁଛେ। କାହା ପାଇଁ? ଯଦି ପ୍ରଶ୍ନ ଆରମ୍ଭରେ ସୁ ଅଛି, ପ୍ରଶ୍ନ ଆରମ୍ଭରେ ସୁ ଅଛି। ତାପରେ ପ୍ରତିଦିନ, ଯଦି ପ୍ରତି ଲାଗିଥାଏ, ସୂତ୍ର ଅନୁସାରେ ଆମେ ଦିଟା ଯାକ ୱାର୍ଡର ଦ୍ୱିତୀୟ କରିବା କିମ୍ବା ସପ୍ତମୀ ସପ୍ତମୀ କରିପାରିବା। ୟାର ଫାର୍ଷ୍ଟ ପାର୍ଟ ପାଇଁ କିଛି କାମ ନାହିଁ, ପ୍ରତି ପାଇଁ କିଛି ଲାଗିବ ନାହିଁ। ଯୋଉ ୱାର୍ଡ ଲାଗିଛି ସେଇଆକୁ ଦିଥର ଲେଖା ହବ ଦ୍ୱିତୀୟରେ କିମ୍ବା ସପ୍ତମୀରେ। ଉଦାହରଣ ଥିଲା ପ୍ରତିଦିନମ, କ୍ଳୀବଲିଙ୍ଗ ଯାଉଛି, ମହନ୍ତ ଲାଗିଛି, ପ୍ରତିଟା ବି ଗୋଟେ ଉପସର୍ଗରେ ଅଛି। ତେଣୁ ଆମେ କଣ କଲେ? ଏଇ ଦିନ ଶବ୍ଦର ଦ୍ୱିତୀୟ ଦ୍ୱିତୀୟ କଲେ ଦିନମ ଦିନମ, କିମ୍ବା କରିପାରିବା ସପ୍ତମୀ ସପ୍ତମୀ, ଦିନେ ଦିନେ। ଆନ୍ସର ହଉଛି ଏକା, ପ୍ରତିଦିନ। ଇଏ ହେଲା ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ସବୁ କାମ ଏଇ ଗୋଟାଏ ସୂତ୍ର। ତାପରେ ଆସିଲେ ଅଧି, ହରି ଅଧି ଯଦି ଲାଗିଥାଏ ଆମେ ସପ୍ତମୀ କରିବା। ହରି ଶବ୍ଦର ସପ୍ତମୀ ହରଉ, ମୁନି ଶବ୍ଦର ମୁନଉ, କବି ଶବ୍ଦର କବଉ, ହରି ଶବ୍ଦର ହରଉ।
ତା ପାଇଁ ଅଧି ପାଇଁ ଆମେ ଲଗେଇଲେ ଇତି। ସୂତ୍ର ଅନୁସାରେ ଏଠି ଦିଆଯାଇଥିବ, ଯଦି ଅଧି ଲାଗିଥାଏ ତାହେଲେ ଆମେ ସେକେଣ୍ଡ ୱାର୍ଡରେ ଇତି ଲଗେଇବା। ତାପରେ ଯଦି ସ ଲାଗିଥାଏ ସାଦୃଶ୍ୟ ଲଗେଇବା। ଏଠି ଥିଲା କୋଶ୍ଚିନ୍ ସ ହରି, ହରି ଯଦି ବିସର୍ଗ ଦିଆହେଇଯିବ ଏଠି କ୍ଲୀବଲିଙ୍ଗ ହେଇଛି, ଏ ପୁଲ୍ଲିଙ୍ଗ ହେଇଯାଇଥାନ୍ତା। ତେଣୁ ଏଟା ବାରି ଶବ୍ଦ ପରି ରୂପ ହେଇଛି, ସେଥିରେ ବିସର୍ଗ ନାହିଁ, ଇଏ କ୍ଲୀବଲିଙ୍ଗରେ ଗଲା। ପ୍ରଶ୍ନ ଆରମ୍ଭରେ ଗୋଟେ ସ ଅଛି, ତେଣୁ ହରେ ସାଦୃଶ୍ୟମ, ତେଣୁ ସ ଲାଗିଥିଲେ ଆମେ ସାଦୃଶ୍ୟ ଲଗେଇ ପାରିବା। ଆଉ ଗୋଟେ ସପଦ୍ମମ୍ କ୍ଲୀବଲିଙ୍ଗରେ ଅଛି, ସ ଲାଗିଛି, ପଦ୍ମାୟାଃ ସାଦୃଶ୍ୟମ, ପଦ୍ମସ୍ୟ ବି ହେଇପାରିବ, ପଦ୍ମାୟାଃ କରିପାରିବା, ପଦ୍ମସ୍ୟ ବି କରିପାରିବା। ତାପରେ ନିର୍ମକ୍ଷିକମ୍ ହେଲା, ଯଦି ନି କିମ୍ବା ଦୁ ଲାଗିଥାଏ ପ୍ରଶ୍ନ ଆରମ୍ଭରେ, ତାପରେ ଆଉ ଗୋଟେ ୱାର୍ଡ ଲାଗିଥାଏ, ୟା ପାଇଁ ଆମେ ଯୋଉ ସେକେଣ୍ଡ ୱାର୍ଡର ଷଷ୍ଠୀ କରିବା, ତାକୁ ଲେଖିବା ବିଗ୍ରହ ବାକ୍ୟର ଫାର୍ଷ୍ଟ ୱାର୍ଡରେ। କୋଶ୍ଚିନ୍ ଥିଲା ନିର୍ମକ୍ଷିକମ୍, ମକ୍ଷିକା, ମକ୍ଷିକା ଶବ୍ଦ ଥିଲା, ତେଣୁ ଯେ ଦେଶେ ଯାଇ ସେ ଫଳ ଖାଇ, ମକ୍ଷିକା ମାନେ ମାଛି, କିନ୍ତୁ ଇଏ ଅବ୍ୟୟୀଭାବ ସମାସ ପାଇଲା ବେଳକୁ କ୍ଲୀବଲିଙ୍ଗ ହେଇଗଲା, ତେଣୁ ଆକାରଟା କାଟି ଦିଆଗଲା। ତେଣୁ ଫଳ ପରୀକ୍ଷାରେ କୁହାଗଲା ଫଳମ ମକ୍ଷିକମ୍, ନିହି ଯୁକ୍ତ ମକ୍ଷିକମ୍। ତେଣୁ ନି ପାଇଁ ଲାଗିଲା ଅଭାବ, ଆଉ ମକ୍ଷିକର ଷଷ୍ଠୀ ବିଭକ୍ତି ହେଲା ମକ୍ଷିକାଣାମ, ବହୁବଚନ ଷଷ୍ଠୀ ବହୁବଚନ। ଏବେ ଦେଖିବା ପୁଣି ଆଉ ଗୋଟେ ଦୁ ବି ଲଗେଇ ପାରିବ। ଏଠି କୋଶ୍ଚିନ୍ ଦେଇଥିଲା ଦି ଲାଗିଥିବ କିମ୍ବା ଦୁ ଲାଗିଥିବ, ଅଭାବ ଲଗେଇବ ସେକେଣ୍ଡ ୱାର୍ଡରେ। ତେଣୁ ଭିକ୍ଷାୟା ଅଭାବ ଦୁର୍ଭିକ୍ଷ। ଏମିତି ତା ସହିତ ଆମେ ମଧ୍ୟ